ରସଗୋଲା ବିବାଦରେ ଓଡ଼ିଶାକୁ ମିଳିଲା ବିଜୟ। ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ମିଳିଛି। ଚେନ୍ନାଇର ଜିଆଇ ରେଜିଷ୍ଟ୍ରାରଙ୍କ ପକ୍ଷରୁ ପ୍ରଦାନ କରାଯାଇଛି ଏହି ମାନ୍ୟତା। ଏହା ସୂଚାଉଛି ରସଗୋଲା ଓଡ଼ିଶାର ଭୌଗୋଳିକ ସ୍ଥିତି ସହିତ ଜଡ଼ିତ। ଗତବର୍ଷ ଏନେଇ ଆବେଦନ କରିଥିଲେ ରାଜ୍ୟ ସରକାର। ଜିଆଇ ଟ୍ୟାଗ୍ ମିଳିବା ପରେ ବିଭିନ୍ନ ମହଲରେ ଖୁସି ପ୍ରକାଶ ପାଇଛି।
ରସଗୋଲାର ଉତ୍ପତ୍ତି ସ୍ଥଳ କେଉଁଠି? ଓଡ଼ିଶା ନା ପଶ୍ଚିମବଙ୍ଗ? ବହୁ ଦିନରୁ ଲାଗି ରହିଥିଲା ଏହି ବିବାଦ। ଶେଷରେ ଓଡ଼ିଶା ରସଗୋଲାକୁ ମିଳିଲା ନିଜସ୍ୱ ପରିଚୟ, ଜିଆଇ ମାନ୍ୟତା ମିଳିଛି। ଇଏ ହେଉଛି ସେହି ପ୍ରମାଣପତ୍ର। କେନ୍ଦ୍ର ସରକାରଙ୍କ ଜିଆଇ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ପକ୍ଷରୁ ପ୍ରମାଣପତ୍ର ଓଡ଼ିଶାକୁ ପ୍ରଦାନ କରାଯାଇଛି। ଚେନ୍ନାଇ ସ୍ଥିତ ଜିଆଇ ରେଜିଷ୍ଟ୍ରାରଙ୍କ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଜିଆଇ ମାନ୍ୟତା ନେଇ ଗତବର୍ଷ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଓ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତି ଏଥିପାଇଁ ଆବେଦନ କରିଥିଲେ।
ଏଇଟା ଓଡ଼ିଶାର ସଂସ୍କୃତି ପରମ୍ପରା ସହିତ ଯୁଗ ଯୁଗରୁ ଜଡ଼ିତ। ଆଜି ପ୍ରତ୍ୟେକ ଓଡ଼ିଆ ଗର୍ବିତ କି ଆମ ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରି କର୍ପୋରେସନ୍ ଯେଉଁ ଲଢ଼େଇ ଲଢ଼ିଥିଲା, ଆଜି ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଛି। ଏଇଟା ଆମର ପରମ୍ପରା, ଆମର ସଂସ୍କୃତିକୁ ଆହୁରି ବୃଦ୍ଧି କରାଇବ ଏବଂ ରସଗୋଲାଟି ଓଡ଼ିଆ ବ୍ୟଞ୍ଜନ, ଏଇଟା ଭାରତବର୍ଷରେ ପ୍ରତିଷ୍ଠିତ ହେବ।
ତଥ୍ୟ ପ୍ରମାଣକୁ ଆଧାର କରି ଜିଆଇ ମାନ୍ୟତା ପାଇଛି ଓଡ଼ିଆ ରସଗୋଲା। ଖୁସି ପ୍ରକାଶ କରିଛନ୍ତି ରାଜ୍ୟବାସୀଙ୍କ ସହ ବ୍ୟବସାୟୀ। ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ନବୀନ କହିଛନ୍ତି, ବିଶ୍ୱବ୍ୟାପୀ ଓଡ଼ିଆଙ୍କ ଦ୍ୱାରା ରସଗୋଲା ବେଶ୍ ଆଦୃତ ଲାଭ କରିଛି। ଶ୍ରୀଜଗନ୍ନାଥଙ୍କୁ ବି ରସଗୋଲା ଭୋଗ ଲାଗି ହେଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଖୁସି ଆଜ୍ଞା, ବହୁତ ଖୁସି ଆମେ। ମାନେ ଏଇଟା ଆମର ଓଡ଼ିଶାର ନୁହଁ, ଏଇଟା ହେଉଛି ଆମ ମହାପ୍ରଭୁଙ୍କର। ଏଇଟା ସକ୍ସେସଫୁଲ୍। ଏଇଟା ଯଦି ପାଇଥାଏ ମାନେ ତ ଆମ ଜଗନ୍ନାଥ ମହାପ୍ରଭୁଙ୍କର ପାଇଲେ।
ମହାପ୍ରଭୁଙ୍କର ହେଉଛି ବିଶ୍ୱ ପ୍ରସିଦ୍ଧ। ଯେତେବେଳେ ମହାପ୍ରଭୁ ରଥଯାତ୍ରାରେ ଆସି ଯେତେବେଳେ ମହାପ୍ରଭୁ ଘରକୁ ବିରାଜମାନ କରନ୍ତି, ଲକ୍ଷ୍ମୀ ସ୍ୱୟଂ ମା ସେତେବେଳେ ଦୁଆର ବନ୍ଦ କରନ୍ତି ମାନଭଞ୍ଜନ ପାଇଁ। ମହାପ୍ରଭୁ କ'ଣ କରିବେ, କ'ଣ ଦେଲେ ତାଙ୍କୁ? ସିଏ ଗୋଟେ ପାଲା ଚାଲିଥିଲା। ବର୍ତ୍ତମାନ ଆପଣ ସମସ୍ତେ ଦେଖିଲେ ରସଗୋଲା ଯାହାର ତାହାର, ବିଶ୍ୱର ଆମର ଓଡ଼ିଶାର ରସଗୋଲା, ତା ଦେହରେ ସ୍ୱୟଂ ଜଗନ୍ନାଥଙ୍କ ରସଗୋଲା, ସିଏ ତାକୁ କ'ଣ ତ୍ୟାଗ ଦେବ?
ଓଡ଼ିଶାର ରସଗୋଲା କାହିଁ କେଉଁ କାଳର, ଜଗନ୍ନାଥ ସଂସ୍କୃତିରେ ବି ଏହାର ପ୍ରମାଣ ରହିଛି। ରଥଯାତ୍ରାର ଶେଷ ଦିନ ନୀଳାଦ୍ରି ବିଜେରେ ଶ୍ରୀଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବାର ପରମ୍ପରା ରହିଛି। ପୂର୍ବରୁ ପଶ୍ଚିମବଙ୍ଗ ରସଗୋଲାକୁ ବାଂଲା ରସଗୋଲା ଭାବରେ ମିଳିଥିଲା GI tag. Bureau report, Kalinga TV.